Hi friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ହେଇଯାଇଛି ଏବେ ପୁରା ରେଡ଼ି ଆଉ ତଳକୁ ବି ଆସିଯାଇଛି, କାହିଁକିନା ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ତ ଟିକେ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ ଏବେ, କାରଣ ପଞ୍ଚୁକରେ ବହୁତ ସାରା କାମ ଥାଏ ଟିକେ। ତ ଆଜି ବୋଧେ ଆକାଶ ଟଣା ଅଛି। ତ ମୁଁ ବି ଭଲସେ ଜାଣିନି ଆକାଶ ଟଣା, ମାନେ ଛୋଟବେଳେ ଦେଖିଥିଲି ଆଉ ମନେ ନାହିଁ। ତ ସେଇଟା ଦେଖିବା କେମିତି କ'ଣ ହେବ। ତ ମୁଁ ମାଆଙ୍କୁ ପଚାରିକି ଆପଣଙ୍କୁ କହିବି, ମାଆଙ୍କୁ ସେୟାର କରିବି ଆପଣଙ୍କ ସାଙ୍ଗରେ କି ଆକାଶ ଟଣା କ'ଣ ପାଇଁ ହୁଏ, କାହିଁକି ହୁଏ, ମୁଁ ବି ଜାଣିନି ଠିକ୍ସେ। ତ ମୁଁ ଦେଖେଇବି କେମିତି ହେବ। ଆଉ ଆଜିଠୁ ଆମର ବିନା ପିଆଜ ରସୁଣରେ ଖାଇବା ଷ୍ଟାର୍ଟ, କାରଣ ସମସ୍ତେ ତ ଛାଡ଼ିଦେବେ ଏଇ ଟାଇମ୍ଟା 4-5 ଦିନ, ତ ଆମେ ଆଉ କେମିତି ଖାଇବୁ? ତ ଆମେ ବି ପିଆଜ ରସୁଣ ଆଉ ଖାଉନୁ, ଛାଡ଼ି ଦେଇଛୁ, ଭଲ ପିଲା ହେଇଯାଇଛୁ, ଆଉ ନନଭେଜ୍ ବି ପଶିବନି। ତ ଆମର ଏବେ ଷ୍ଟାର୍ଟ ହେଲାଣି ରୋଷେଇ। ଯେହେତୁ ଆଜି ବିନା ପିଆଜ ରସୁଣରେ ହେବ, ତ ବନୁଛି ଆଜି କଦଳୀ ଭଜା, ଯେଉଁଟାକି ମୁଁ ଭାଜି ଦେଇଛି, ଆଉ ଶାଗ ବସିଛି। ତ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଗୋଟେ ହେବ ଲାଉର ରାଇ, ସେଇଟା କେମିତି ହେବ ମୁଁ ଜାଣିନି, ମା କହିବେ ସେଇଟା କେମିତି ହେବ। ଓଉ ଖଟା ବନିବ ଆଉ ଡାଲମା ହେବ ବୋଧେ। ତ ମୋର ଏବେ କଦଳୀ ଭଜା ସରିଗଲାଣି ଆଉ ଏଠି ଶାଗ ବସେଇ ଦେଇଛି, ଆଉ ବାକି ସବୁ କଟା ହେଇକି ରଖା ହେଇଛି। ଏଠି କଦଳୀ ଭଜା ହେଇଯାଇଛି ଆଉ ଏଠି ବସିଛି ମୋର ଶାଗ। ଶାଗ ବି ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଗୋଟେ ମୋର ଓଉ ଖଟାରେ ଆଉ ଗୋଟେ ନୂଆ ଜିନିଷ ପଡ଼ିଛି, ଯେଉଁଟାକି ହେଲା କନ୍ଦମୂଳ। ସେଇଟା ଆଜି ନୂଆ ଫାର୍ଷ୍ଟ ଟାଇମ୍ ମୁଁ ପକାଉଛି। ମା କହିଲେ ପକେଇଲେ କୁଆଡ଼େ ଭଲ ଲାଗେ। ତ ଦେଖିବା ଆଜି ଖାଇଲା ପରେ ତାର ଟେଷ୍ଟ କେମିତି। ଆଉ ଡେଲି ଡେଲି ମୋ ଓଉ ଖଟାରେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ପକେଇବାକୁ ମିଳିଯାଉଛି ମୋତେ। ତ ମୋତେ ଓଉ ଖଟା ବହୁତ ହି ପସନ୍ଦ, ତ ସେଇଥିପାଇଁ ଆମର ପ୍ରାୟ ଟାଇମ୍ ଓଉ, ଏବେ ଓଉ ସିଜିନ୍ ଚାଲିଛି, ତ ଆମର ଡେଲି ଡେଲି ଓଉ ଖଟା ଚାଲିବ। ଦେଖିବା ଆଉ ଆଗକୁ ଆଉ କ'ଣ ଯଦି ନୂଆ ପୁଣି ମିଳିଯିବ ପକେଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇବାସ ସରି ଖାଇବା ପିଇବା ସରିଯାଇଛି। ଆଉ ଖଟା କନ୍ଦମୂଳ ପଡ଼ିକି ଯେଉଁଟା ବନେଇଥିଲା ଆଉ ଖଟା, ସେଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଯେମିତି କହିଥିଲି କି ଆଜି ଆକାଶ ଟଣା ହେବ, ତ ସେଇଟା ଏବେ ରେଡ଼ି ଚାଲିଛି। ତ ସନ୍ଧ୍ୟାବେଳେ ଆକ୍ଚୁଆଲି ପୁରା ଟିକେ ସନ୍ଧ୍ୟା ହେଲା ବେଳେ ହିଁ ହେବ। ତ ତା ପାଇଁ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା ଆଉ ମାଆଙ୍କୁ ପଚାରିବା ସେଇଟା କ'ଣ ପାଇଁ ହୁଏ। ଚାଲନ୍ତୁ।
ଆଉ ସବୁ ଏଇଠି ରେଡ଼ି ହେଇକି ଥୁଆ ହେଇଯାଇଛି ଆକାଶ ଟଣା ପାଇଁ। ଯାହା ଯାହା ସବୁ ଜିନିଷ ଦରକାର, ବାଲି, ଫୁଲ ଆଉ ଦୁବ ବରକୋଳି ପତ୍ର ସବୁ, ଗୋବର ଆଉ ହାଣ୍ଡିରେ ଏମିତି କଣା ବି ହୁଏ, ଏମିତି ରେଡ଼ି ହେଇକି ସବୁ ରଖା ହେଇଯାଇଛି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମାଆଙ୍କୁ ପଚାରିବା ଆକାଶ ଟଣା କ'ଣ ପାଇଁ ହୁଏ। ମା ଏବେ କ'ଣ କରୁଛନ୍ତି ଦେଖିବା। ସବୁ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କଲେଣି। ତ ମା ତାଙ୍କର ବସିକି ଏଠି ନଡ଼ିଆ କୋରା ଚାଲିଛି। ମା, କ'ଣ ରେଡ଼ି ହେଲାଣି ସବୁ କାମ?
ହଁ।
ଆଉ ଆକାଶ ଟଣା କାହିଁ ହୁଏ ଟିକେ କୁହ ତ?
ଆକାଶ ଟଣା ହୁଏ ପିତୃପୁରୁଷ ପାଇଁ।
ଆକାଶ ଟଣା ପିତୃପୁରୁଷ ମାନଙ୍କ ପାଇଁ ହୁଏ, ହେଲେ କ'ଣ ହବ?
ହେଲେ ସେମାନେ ଜାଣନ୍ତି ଯେ ଆମର ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି, ଆମକୁ କରୁଛନ୍ତି ଆଉ।
ତ ଫ୍ରେଣ୍ଡ, ଶୁଣିଲେ ମା ତାଙ୍କର କ'ଣ କହିଲେ କି ପିତୃପୁରୁଷମାନଙ୍କ ପାଇଁ ଏଇଟା ଦିଆ ହୁଏ, ଆକାଶ ଟଣା ହୁଏ, କାହିଁକି ନା ସେମାନେ ବି ଜାଣିବେ ଟିକେ, ସେମାନଙ୍କ ଆଶୀର୍ବାଦ ରହିଲେ ବହୁତ ହି ଭଲ। ତ ସେଇଥିପାଇଁ ଏଇଟା ଆକାଶ ଟଣା ଯେଉଁ ସେଇଟା ହୁଏ। ତ ସେଇଟା ଯେତେବେଳେ ଷ୍ଟାର୍ଟ ହେବ ମୁଁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ବାହାରେ ଦେଖିବା ଯେଉଁଠି ଆକାଶ ଟଣା ହେବ ସେଇଠି କ'ଣ ସବୁ କେମିତି ସିଷ୍ଟମରେ ଟଙ୍ଗା ହେଇଛି ଗୋଟେ, ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚଉରା ପାଖରେ ହିଁ ଆକାଶ ଟଣାଟା ହୁଏ। ତ କେତେ ବଡ଼ ବାଉଁଶ ଲାଗିଛି ଆଉ ସେଇଠି ଡୋର ଲାଗିଛି, ବନ୍ଧା ହେବ। ସେଇ ଯେଉଁ ଗୋଟେ ଘଡ଼ି ଅଛି ସେଇଟା ଟଙ୍ଗା ହେବ। ଆଉ ପୁରା ଉପରେ ଦେଖନ୍ତୁ, ସେଇଟା ଗୋଟେ ଲାଗିଛି ଯେଉଁ ବରକୋଳି ପତ୍ରର ଡାଳଟା ଲାଗିଛି। ବାକି ଏଇଠି ହିଁ ସନ୍ଧ୍ୟା ହେଲେ ପୂଜା ହେବ।
ତ ଫ୍ରେଣ୍ଡସ୍, ଏବେ ଆମର ନନା ଆସିଗଲେଣି ପୂଜା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ପୂଜା କେମିତି ହେଉଛି, ଆକାଶ ଟଣା କେମିତି ହେଉଛି। ତ ଚାଲନ୍ତୁ ଏବେ ଯିବା।
ଓଁ ଆସନ ମନ୍ତ୍ରେଶ ସୁତଂ ଛନ୍ଦ ଦେବ।
ଗଦାଧ୍ୟା ସୋମ ରାମ ଭଗବତୀ ସମये ତ୍ରିପୁରା ସୁନ୍ଦରୀ ବିଷ୍ଣୁପ୍ରିୟା ଗୋବିନ୍ଦ ବଲବା ଦେବୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ ବୃନ୍ଦାଇ ତୁଳସୀ
ଏବେ ସରିଯାଇଛି ପୂଜା, ଆଉ ଆମର ଭୋଗ ଏବେ ଖାଇବା ପାଇଁ ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଆମର ଆକାଶ ଟଣା ହେଲା। ତ ଏଇଟା ଆକ୍ଚୁଆଲି ପଞ୍ଚୁକ 5 ଦିନ ଯାକ ଏଇଟା ଏମିତି ଆକାଶ ଟଣା ସବୁଦିନ ସନ୍ଧ୍ୟାବେଳକୁ ହେବ। ତ ବହୁତ ମଜା ଆସିଲା। ଆଉ ଟିକେ ଜଲ୍ଦି ହେଲେ ବି ଆଉ ଟିକେ ଭଲ ଲାଗିବ, କାରଣ ପୁରା ଅନ୍ଧାର ହେଇଯାଇଥିଲା। ଆଉ ଏଇ ଆକାଶ ଟଣାଟା ସବୁଆଡ଼େ ଅଛି କି ନାହିଁ ମୋତେ ଜଣା ନାହିଁ। ଯଦି ଆପଣମାନଙ୍କ ଆଡ଼େ ଅଛି, କେମିତି ସେଲିବ୍ରେଟ୍ କରୁଛନ୍ତି ଏଇଟାକୁ, ତ ମୋତେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.